ଓଁ ନମୋ ଭଗବତେ ମଙ୍ଗଳମୂର୍ତ୍ତେ କୃପାନିଧये ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତ ବତ୍ସଲାୟ ସୀତାରାମ ପଦ ପ୍ରେମ ପରା ଭକ୍ତି ପ୍ରଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ପଦ ପଙ୍କଜ ଶରଣ ମମ। ଶ୍ରୀ ସୀତାରାମ ଯୁଗଳ ଚରଣେ ଶରଣ ମମ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରୁ ଉଦ୍ଧାର ହେବା ପାଇଁ ଏବଂ ପ୍ରତ୍ୟେକ ଛତ୍ର ଛତ୍ରେ ଆନନ୍ଦକୁ ସଞ୍ଚାର କରିବା ପାଇଁ ଆମେ କ'ଣ କରିବା? ଏକମାତ୍ର ଶକ୍ତିଶାଳୀ ବୃଷାକପି ବଟୁକ ଭୈରବ ବୀର ବଜରଙ୍ଗବାଲିଙ୍କର ଶରଣାପନ୍ନ ଯଦି ହେବା, ତାହେଲେ ସମସ୍ତ ପ୍ରକାର ସଙ୍କଟରୁ ଆମେ ମୁକ୍ତି ପାଇପାରିବା। କାହିଁକି ନା ଶ୍ରୀରାମ ହୃଦୟାନନ୍ଦଂ ଭଗତ କଳ୍ପତରୁ ମହୀରୁହ୍ୟଂ ଅଭୟଂ ବରଦାଂ ଦୁର୍ଭ୍ୟାମ କଲୟେ ମାରୁତାତ୍ମଜ। ହନୁମନ୍ତ ଲାଲଜୀ ମହାରାଜ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ ଓ ଦେଖିଲା ବେଳେ ନିଜର ଇଷ୍ଟ ଲୋଚନ ଅଭିରାମ, ବଚନ ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ହୃଦୟ ଅଭିରାମ, ନିର୍ଗୁଣ ନିରାକାର ରାମଙ୍କୁ ସଗୁଣ ସାକାର କରି ନିଜ ହୃଦୟରେ ଧାରଣ କରିଛନ୍ତି। ତେଣୁ ଶ୍ରୀରାମ ହୃଦୟାନନ୍ଦଂ, ଏବଂ ସେ ଯାହାଫଳରେ ଏଇ ଆନନ୍ଦ ସ୍ୱରୂପ, ସେଇ ସଚିଦାନନ୍ଦ ସ୍ୱରୂପ ସେ ରାମ ଭଗବାନ ହୃଦୟରେ ଧାରଣ କରିଛନ୍ତି। ତେଣୁ ଆମେ ଯଦି ସେଇ ହନୁମନ୍ତ ଲାଲଜୀଙ୍କୁ ଧ୍ୟାନ କରିବା, ତାହେଲେ ସେଇ ସଚିଦାନନ୍ଦଙ୍କର ସ୍ୱରୂପ ଆମ ଆଖି ଆଗକୁ ଆସିଯିବ ଏବଂ ଯାହାଫଳରେ କାମ କ'ଣ ହେବ ନା ଆମ ପାଖରୁ ଦୁଃଖ ଶୋକ ରୋଗ ଦୂରୀଭୂତ ହେବ। ଶ୍ରୀରାମ ସେବକଂ ବୀରಂ ଆର୍ତି ଆର୍ତ ବିନାଶକಂ ଭଗତାଭୀଷ୍ଟ ଫଳಂ ଦାତ୍ରେ ନମାମି ବାୟୁନନ୍ଦନಂ, ନମାମି ବାୟୁନନ୍ଦନମ। ବୀର ବଜରଙ୍ଗବାଲି ସଦା ସର୍ବଦା ନିଜକୁ ନ୍ୟୁନରୁ ନ୍ୟୁନତର ରଖିଛନ୍ତି। କାହିଁକି? ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣ ଜନା। ଫଳ ଥିବା ଗଛ ଲୁହିଁକି ରହିଥାଏ, ଗୁଣ ଥିବା ଲୋକ ବିନମ୍ର ଭାବରେ ରହିଥାଏ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସଂହାରକର୍ତ୍ତା, ଯିଏ ଅତୁଳିତ ବଳର କେନ୍ଦ୍ରବିନ୍ଦୁ, ଅମାପ ବଳର ଯିଏ କେନ୍ଦ୍ରବିନ୍ଦୁ ଆଧାର, ଯିଏ ସମଗ୍ର ସୃଷ୍ଟିକୁ ଅପଲକ ମଧ୍ୟରେ ଗତି କରିପାରୁଛନ୍ତି, ସିଏ କ'ଣ ନିଜକୁ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ସେବକ ଓ ଦାସ ଭାବରେ ନିଜକୁ ସଜାଇବା ଫଳରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ କୃପାର ବାରି ତାଙ୍କ ଉପରେ ବର୍ଷା ହେଇଛି। ତେଣୁକରି ହନୁମନ୍ତ ଲାଲଜୀଙ୍କର କୃପାକୁ ଲାଭ କରିବା ପାଇଁ ହେଲେ ଓ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମର କୃପାକୁ ଲାଭ କରିବା ପାଇଁ ହେଲେ, ତେଣୁ ପ୍ରତ୍ୟେକ ବ୍ୟକ୍ତି କମ୍ ସେ କମ୍ ମଙ୍ଗଳବାର, ଶନିବାର ଏବଂ ସଂକ୍ରାନ୍ତି ଦିନ ଅନ୍ୟନ୍ୟ ତାଙ୍କର ଟିକେ ଚାଳିଶା ପାଠ କରିବାକୁ ପଡ଼ିବ। କାହିଁକି ନା ସଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ଯେଉଁମାନେ କାୟବାନ ବାକ୍ୟରେ ମନ ଭିତରକୁ ବିଭିନ୍ନ ପ୍ରକାର ବିକାରକୁ ପ୍ରବେଶ ନ କରି ନିର୍ଲିପ୍ତ ଭାବରେ, ନିଷ୍କାମ ଭାବରେ ବଜରଙ୍ଗବାଲିଙ୍କର ଚାଳିଶାକୁ ପାଠ କରନ୍ତି, ରାମ ନାମ ଜପ କରୁଛନ୍ତି ଏବଂ ଚାଳିଶାକୁ ପାଠ କରିବା ସଙ୍ଗେ ସଙ୍ଗେ ନିଜର ତ୍ରିକୁଟ, ଏପଟେ ଭୁଲତା ଏପଟେ ଭୁଲତା, ମଝିରେ ଯେଉଁ ହେଉଛି ତ୍ରିକୁଟ, ତ୍ରିକୁଟରେ ହନୁମନ୍ତ ଲାଲଜୀଙ୍କ ଦର୍ଶନ କରିବା ଫଳରେ ଜୀବ ଶିବ ଏକାକାର ହେଇଯାଏ, ମାନବ ମାଧବ ଏକାକାର ହେଇଯାଏ, ମନ ଭିତରୁ ବିକାର ଚାଲିଯାଏ। ଯେମିତି ଘରୁ ବାହାରି ଆମେ ଅଫିସକୁ ଯାଉଛେ କି ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛେ, ଠିକ୍ ସେଇଭଳି ଭାବରେ ଯଦି ଆମେ କ'ଣ କରିବା, ଶରୀର ରୂପକ ମନ୍ଦିରରୁ ବାହାରକୁ ଯାଇ ଯଦି ଆମେ କ'ଣ କରିବା, ସେହି ବଜରଙ୍ଗବାଲିକୁ ଦର୍ଶନ କରିବା, ଯାହାଫଳରେ କ'ଣ ହେବ, ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ, ସମସ୍ତ କ'ଣ ହେବ, ରୋଗ ନାଶ ହେବ। ତାହେଲେ ଆଜି ଆକୁମାରେ ହିମାଳୟ ପର୍ଯ୍ୟନ୍ତ ଦେଖାଗଲା, ସମସ୍ତ ଭକ୍ତମାନେ ଏକ ମନ ଏକ ଏକ ଧ୍ୟାନ କରୁଛି। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ପ୍ରଭୁ, ତୁମ ଛଡ଼ା ମୋର ଆଉ କେହି ସାହା ନାହିଁ, ଭରସା ନାହିଁ, ତୁମେ ହିଁ କେବଳ ଏକମାତ୍ର ଭରସା, ଏକମାତ୍ର ସାହା। ତେଣୁକରି ଆମେ କ'ଣ କରିବା? ସମସ୍ତେ ଏକ ମନ ଏକ ଏକ ଧ୍ୟାନରେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହି କ'ଣ କରିବା? ହେ ହନୁମନ୍ତ ଲାଲଜୀ, ତୁମେ ଟିକେ ଆମକୁ ଅଭୟ ପ୍ରଦାନ କର। ସମଗ୍ର ବିଶ୍ୱ ଆଜି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରୁ ମୁକ୍ତି ପାଇବା ପାଇଁ ଏବଂ ତୁମର ଯେଉଁ କପି କେତନକୁ ବିଜୟ କେତନ ଉଡ଼େଇବା ପାଇଁ ଏବଂ ଯାହାଫଳରେ ତୁମେ ଆମକୁ ଟିକେ ଅପାର ଶକ୍ତି ପ୍ରଦାନ କର, ଯାହାଫଳରେ ଆମେ କ'ଣ କରିବୁ? ଶୟନେ ସପନେ ଜାଗରଣ ଅବଚେତନେ ତୁମର ନାମକୁ ଆମେ ଜପ କରିବୁ। ନିଶ୍ଚୟ ପ୍ରେମ ପ୍ରତୀତିତେ ବିନା କରେ ସନମାନ, ତେହିକେ କାରଜ ସକଲ ଶୁଭ ସିଦ୍ଧ କରେ ହନୁମାନ। ନିଶ୍ଚୟ ପ୍ରେମ ପ୍ରତୀତିତେ, ଯେଉଁ ବ୍ୟକ୍ତିର ପ୍ରେମ ଅଛି, ଶ୍ରଦ୍ଧା ଅଛି, ଭାବ ଅଛି, ତାହେଲେ ହନୁମନ୍ତ ଲାଲଜୀ ସେ ହେଉଛନ୍ତି ପ୍ରେମର ଠାକୁର, ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଅନ୍ତର୍ଯାମୀ। ସେ ସମସ୍ତ ଭକ୍ତର ଅନ୍ତର କଥାକୁ ଜାଣୁଛନ୍ତି। ଯେଉଁମାନେ ମୁଖ ମେ ରାମ ରାମ ବଗଲ ମେ ବୁରା କାମ ନକରି ମନ ଭିତରେ ପୁରା ପ୍ରେମ ଭାବରେ ଶ୍ରଦ୍ଧାରେ ସହିତ ଯେତେ ରାମ ନାମ କୃଷ୍ଣ ନାମ ଜପ କରି ବୀର ବଜରଙ୍ଗବାଲିଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇଯାଆନ୍ତି, ତାହେଲେ ହନୁମନ୍ତ ଲାଲଜୀ ଅଭୟ ପ୍ରଦାନ କରି ତାକୁ କ'ଣ କରିବେ? ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରିବେ। କାହିଁକି ଜଗତରେ ଏମିତି ଶକ୍ତି ନାହିଁ। ଏ ସମସ୍ତ ଶକ୍ତିକି ମାପ କରାହେଉଛି ହେଚପିରେ, ଘୋଡ଼ାରେ। କିନ୍ତୁ କ'ଣ ହେଉଛି? ହନୁମନ୍ତ ଲାଲଜୀ ଏଭଳି ଭାବରେ ଶକ୍ତି, ଅମାପ ଶକ୍ତି, ତାଙ୍କୁ ସୃଷ୍ଟିର କୌଣସି ବ୍ୟକ୍ତି ତୁଳନା କରିପାରିବ ନାହିଁ, କୌଣସି ଘୋଡ଼ାର ପାୱାର ଲାଗିପାରିବ ନାହିଁ। କାହିଁକି ନା ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟାଗାର ବସେ ରାମ ସର ଚାପଧର। ହେ ହନୁମନ୍ତ ଲାଲଜୀ, ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଖଲ ଯେ ଦୁଷ୍ଟ ଦୁର୍ଜନ ରୂପକ ଯେଉଁ ବଣ, ଆଜିକାଲି ଯେଉଁ ଏ ଯେଉଁ କରୋନା ରୂପକ ଯେଉଁ ପୁରା ରାକ୍ଷସ ବ୍ୟାପିଛି, ୟାକୁ ତୁମେ ସଂହାର କର, ଏ ମାନବ ସମାଜକୁ ଉଦ୍ଧାର କର ଏବଂ ବିଶ୍ୱର ପ୍ରତ୍ୟେକ କୋଣେ କୋଣେ ଆନନ୍ଦ ଟିକେ ସଞ୍ଚାର କର, ଯାହାଫଳରେ ଯସ୍ୟ କୀର୍ତ୍ତି ସଜୀବତୀ, ସଦା ସର୍ବଦା ତୁମର ଗୁଣ ଭକ୍ତମାନେ ଗାଉଥିବେ, ତୁମ ଲୀଳାକୁ କୀର୍ତ୍ତନ କରୁଥିବେ।